ମନୋଜ କୁମାର ପାଣ୍ଡିଆ, ପଥରପଣ୍ଡ ପଞ୍ଚାୟତର ବଗଲପୁରର ଘର। ସକାଳୁ 5:25ର ଆକ୍ସିଡେଣ୍ଟ ହେଇଛି ମୁଁ ଶୁଣିବାକୁ ପାଇଲି। ମୁଁ ହଠାତ୍ ଆସିକି ଏଠାରେ ପହଞ୍ଚିଲି, ଦେଖିଲି 40 ଲୋକ ଧରି ତୀର୍ଥ ବସ୍ ଯାଉଥିଲା ପୁରୀ ଅଭିମୁଖେ। ସେଥିରୁ ଡ୍ରାଇଭର କ'ଣ ସେ ପୁଲ ତଳକୁ ଖସି ପଡ଼ିଛି ଏବଂ ନ୍ୟାସନାଲ୍ ହାଇୱେର ନିମ୍ନମାନର ଯେଉଁ କାମ ହେଇଛି, ଅଳ୍ପକେ ଗାଡ଼ିରୁ ସମସ୍ତ ଲୋକ ବର୍ତ୍ତି ଯାଇଛନ୍ତି, ନହେଲେ ପ୍ରାୟ ସମସ୍ତେ ସେ ପୁଲ ତଳକୁ ଖସି ପଡ଼ିଥାନ୍ତେ। ଆଉ କିଛି ଲୋକ ଯେଉଁ ଇଞ୍ଜୁର୍ଡ଼ ହେଇଛନ୍ତି, ଆମର ଫାୟାର ଗାଡ଼ି ଆସିକି ତାଙ୍କୁ ଖନ୍ତାପଡ଼ା ମେଡ଼ିକାଲରେ ଭର୍ତ୍ତି କରିଛି। ଆଉ କିଛି ଲୋକ ଏଠାର ଅପେକ୍ଷା କରିଛନ୍ତି। ତେଣୁ ପ୍ରଶାସନ ଆସିକି ଏଇ ଯେଉଁ ଗାଡ଼ି ଆସିକି ପଳେଇ ଯାଇଛି, କେହି ନାହାନ୍ତି ଏଠାରେ। ତେଣୁ ମୁଁ ଖନ୍ତାପଡ଼ା ଥାନାକୁ ଆଇଆଇସି କହିଛି, ସେ ଗାଡ଼ି ପଠାଉଛନ୍ତି। ଏମାନେ ଲୋକଙ୍କୁ ରେସ୍କ୍ୟୁ କରି ବାହାନା ହାଇସ୍କୁଲରେ ରଖାଯିବ ଏବଂ ତାଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
తెల్లారుజామున 5:30కి ఇలాగ డివైడర్ ఎక్కిపోయింది.
ఎవరు ఉంది సత్పోయింది?
ఆ?
సత్పోయింది ఎవరు ఉంది?
డ్రైవరు.
డ్రైవరు.
అంతే.
କେମିତି ହେଇଛି ଦୁର୍ଘଟଣା? କିଛି ପାଖିଆ ଲୋକ ଆପଣ କ'ଣ କହିବେ?
ଦୁର୍ଘଟଣା ତ ଏତି ଭୟାନକ ହେଇଛି, କିନ୍ତୁ ଗୋଟେ ବଡ଼ ବିପଦରୁ ଟଳି ଯାଇଛୁ, କାରଣ ବହୁତ ଲୋକ ଥିଲେ। କେବଳ ଡ୍ରାଇଭରଟି ମୃତାହତ ହେଇଛି। କୌଣସି କାରଣବଶତଃ ତାର ଆଖି ଲାଗିଯାଇଥିବାରୁ ସେ ଇମ୍ବାଲାନ୍ସ ହେଇଛି। ଆଉ ସାଧାରଣ ଲୋକ 5-7 ଜଣଙ୍କର ସାଧାରଣ ଇଞ୍ଜୁରି ହେଇଛି, କିନ୍ତୁ ବିଶେଷ କିଛି କ୍ଷତି ହେଇନି। ଯାହା ଭଗବାନଙ୍କର ଆଶୀର୍ବାଦରୁ ଲୋକମାନେ ରକ୍ଷା ପାଇଯାଇଛନ୍ତି।
କୋଉଠି କେଠି ଯାଉଥିଲେ ବୋଲି କିଛି?
ଇଏ ତ ଆନ୍ଧ୍ରପ୍ରଦେଶର ଗାଡ଼ି, ଆନ୍ଧ୍ରର ବାସିନ୍ଦା ଏମାନେ। ମୁଁ ଭାବୁଛି ବୋଧେ ଏପଟେ ଯେଉଁ ଆମର ନଦିଆ ମାୟାପୁର ଏପଟେ ହେଇକି ଫେରୁଥିଲେ ଆଉ ଆନ୍ଧ୍ର ତାଙ୍କର ଅଭିମୁଖେ ଯାତ୍ରା କରୁଥିଲେ। ଆଉ ଆମର ଏଠି ଲୋକାଲ ସ୍ତରୀୟ ଆମେ ଥାନାକୁ ଖବର ଦେଇଛୁ, ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆମେ ହସ୍ପିଟାଲ ପଠେଇଛୁ। ଆଉ ତାଙ୍କର ରେସ୍କ୍ୟୁ କରିକି ଆମେ ତାଙ୍କର ଏ ବାହାନଗା ହାଇସ୍କୁଲ ପାଖରେ ଅଛି, ସେଠି ତାଙ୍କର ରହିବାର ବ୍ୟବସ୍ଥା କରାହେଉଛି, ସେଠି ଖାଦ୍ୟପେୟର ବ୍ୟବସ୍ଥା କରାହେଉଛି। ଯେପର୍ଯ୍ୟନ୍ତ ତାଙ୍କର ମାଲିକ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ଏଠି ସୁରକ୍ଷିତ, ତାଙ୍କର ଜିନିଷପତ୍ର ସୁରକ୍ଷିତ ହିସାବରେ ପୋଲିସ ମାଧ୍ୟମରେ ଏଠି ରଖିବୁ।